ବର୍ତ୍ତମାନର ସବୁଠୁ ବଡ଼ ଖବର, ଦେଶର କୃଷକମାନଙ୍କ ପାଇଁ ଆସିଗଲା ଖୁସି ଖବର। ତେବେ କୃଷକଙ୍କ କଲ୍ୟାଣ ପାଇଁ ଭାରତ ସରକାର ବିଭିନ୍ନ ପ୍ରକାର ଯୋଜନା ପରିଚାଳନା କରୁଛନ୍ତି, ଯାହାଦ୍ୱାରା ଚାଷୀଙ୍କୁ ଚାଷ ସମ୍ବନ୍ଧୀୟ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ତେବେ ସରକାରଙ୍କର ଏହି ଯୋଜନା ଗୁଡ଼ିକ ମଧ୍ୟରୁ ରହିଛି ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହା ଫସଲ ନଷ୍ଟ ହେଲେ ଚାଷୀଙ୍କୁ ବୀମା କଭର ଯୋଗାଇଥାଏ। ଏହି ସରକାରୀ ଯୋଜନାରେ ରବି ଫସଲ ପାଇଁ ବୀମା କଭରରେ ପ୍ରିମିୟମ କୃଷକମାନଙ୍କୁ 1.5% ଓ ଫସଲ କ୍ଷତିକୁ ଦୂର କରିବା ପାଇଁ ସରକାର ଏହି ଯୋଜନା ଅଧୀନରେ 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଏହି ଖରିଫ ଫସଲ ପାଇଁ 2% ପ୍ରିମିୟମ ପ୍ରଦାନ କରାଯାଉଛି ଏବଂ ଉଦ୍ୟାନ କୃଷି ଫସଲ କ୍ଷେତ୍ରରେ 5% ପ୍ରିମିୟମ ପ୍ରଦାନ କରାଯାଏ। ତେବେ ଏଭଳି ପରିସ୍ଥିତିରେ ଦେଶର କୃଷକମାନେ ସେମାନଙ୍କର ରବି ଫସଲକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ବୀମାଭୁକ୍ତ କରିପାରିବେ। ତେବେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଏହି ଫସଲ ଉପରେ ବୀମା କଭର ଉପଲବ୍ଧ ହେବ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକମାନଙ୍କୁ ବିଭିନ୍ନ ଉପାୟରେ ଫସଲ ନଷ୍ଟ ହେଲେ ବୀମା କଭର ସୁବିଧା ଦିଆଯାଉଛି। ଉଦାହରଣ ସ୍ୱରୂପ, ମରୁଡ଼ି, ବନ୍ୟା, କୁଆପଥର, ଘୂର୍ଣ୍ଣିବଳୟ, କୀଟପତଙ୍ଗ ଓ ରୋଗ ଇତ୍ୟାଦି କ୍ଷେତ୍ରରେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆବଶ୍ୟକର ଡକୁମେଣ୍ଟ ହେଉଛି ଆବେଦନକାରୀଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଫଟୋଗ୍ରାଫି, ପାସପୋର୍ଟର ଆକାର ଫଟୋ, କ୍ଷେତ୍ର ମିଳିମିଳା, ଫସଲ ବୁଣିବା ପ୍ରମାଣପତ୍ର। ଯଦି ଆପଣ ମଧ୍ୟ ଏହି ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ନିଜ ନିଜର ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ। ଏହାଦ୍ୱାରା ଆପଣମାନେ ଆପଣଙ୍କ ଚାଷ ସମ୍ବନ୍ଧୀୟ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ସରକାରଙ୍କର ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହା ଫସଲ ନଷ୍ଟ ହେଲେ ଚାଷୀଙ୍କୁ ବୀମା କଭର ଯୋଗାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା କି ଚାଷୀଙ୍କୁ ଫସଲ ପାଇଁ ରାଜ୍ୟ ସରକାର ଦେବେ 11,000 କୋଟି ଟଙ୍କାର ଋଣ। ଏହା ସହିତ ପ୍ରତ୍ୟେକ ଚାଷୀଙ୍କୁ 1 ଟଙ୍କା ପ୍ରିମିୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ସୁବିଧା ମଧ୍ୟ ମିଳିବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବନି। 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ 2% ସୁଧ ଦେବାକୁ ପଡ଼ିବ। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଆବଶ୍ୟକ ନିର୍ଦ୍ଦେଶନାମା ଜାରି ହୋଇଛି। 2024 ଖରିଫ ଋତୁରେ ଚାଷୀଙ୍କୁ 11,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଋଣ ନେଉଥିବା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଅଧୀନରେ ପଞ୍ଜୀକୃତ ହେବାକୁ ପଡ଼ିବ। ଏଥିପାଇଁ 1 ଟଙ୍କାର ଟୋକନ ମନି ଦେଇ ଏହି ସୁବିଧା ନେଇପାରିବେ। ଆଉ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଛନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ।